ଆମର ଯେମିତି କଥାରେ ଅଛି ଓଡ଼ିଶାରେ ଯେ ଓଡ଼ିଆରେ କୁହାଯାଏ 12 ମାସରେ 13 ପରବ। ସୋ ଇଏ ହେଉଛି ଆମର 14ତମ ପରବ ଆମର ଆସୁଛି 20 ଡିସେମ୍ବରରେ ଶୁଭମୁକ୍ତି କରିବା ପାଇଁ ଯାଉଛି। ତେଣୁକରି ଅନେକ ଖୁସି ବି ଅଛି। ଆଉ ଯେତିକି ସିନେମାରେ ଆମେ ଦେଖିଛୁ ଯାହା ବି ଆତ୍ମବିଶ୍ୱାସ ଯେ ନାଇଁ, ଆମ ମାଟିର କଥା ନିଶ୍ଚିତ ଭାବରେ ଆମ ମାଟିର ଯେଉଁ ଲୋକମାନେ ଅଛନ୍ତି, ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ହୃଦୟକୁ ତ ଛୁଇଁବ, ଏତିକି ବିଶ୍ୱାସ ତ ଅଛି। କାହାଣୀ ଆପଣମାନେ ଦେଖିଛନ୍ତି, ତାର ଟିଜର ହଉ ବା ଅନ୍ୟାନ୍ୟ ଯେଉଁ ଟ୍ରେଲର ଅଛି, ଗୋଟେ ସୀମା ବିବାଦକୁ ନେଇକି ଆମେ କଥାଟି କହୁଛେ। କିନ୍ତୁ ପ୍ରକୃତ ଅର୍ଥରେ ଯଦି ଆମେ ଦେଖିବା, ଟିକେ ଯଦି ଆମେ ପଛକୁ ପଳେଇଯିବା, ଟିକେ କାହିଁକି ଅନେକ ବର୍ଷ ହେଇଗଲାଣି, 1936 ମସିହା ପୂର୍ବରୁ ଏସବୁ ତ ଗୋଟେ ହେଇକି ଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଲା। ସେଥିରେ ଡାଇଲଗ୍ ବି ଅଛି, ଗୋଟେ ଗିରା ଟାଣିଦେଲେ କହିକି ଗୋଟେ ଆମର କୁହାଯାଏ ସେଠି ଗଜପତି ସେପଟରେ କୁହାଯାଏ ଗାର ଟାଣିଦେବାଟା, ଗୋଟେ ଗାର ଟାଣି ଦିଆଯାଇଛି। କିନ୍ତୁ ଗୋଟେ ଗାର ଦ୍ୱାରା ଆମେ ଆମର କଳା, ସଂସ୍କୃତି, ପରମ୍ପରା, ଭାଇଚାରା, ସମ୍ପର୍କ ସବୁ କ'ଣ ଆମେ ଦୂରେଇ ଦେଇପାରିବା ନାହିଁ? କେବେ ବି ସେଇଟା ସମ୍ଭବ ନୁହେଁ। ତେଣୁକରି ଏ ସିନେମାରେ ଆମର ସେଇଟା ହିଁ ହେଉଛି ସବୁଠୁ ବଡ଼ ବାର୍ତ୍ତା ଯେ କୌଣସି ଗାର ଆମକୁ ତ ଆମ ଲୋକଙ୍କଠୁ କେବେ ଦୂରେଇ ଦେଇପାରିବନି ବା ସେ ସମ୍ପର୍କକୁ କେବେ କାଟି ଦେଇପାରିବନି। କେମିତି ଆମେ କଳା, ସଂସ୍କୃତି ବା ପରମ୍ପରାକୁ ନେଇକି, ଭାଇଚାରାକୁ ନେଇକି ପୁଣି ତାକୁ ପୁନଃସ୍ଥାପନ କରିପାରିବା, ଏହା ଉପରେ ପର୍ଯ୍ୟବେସିତ ଆମର ଏଇ କାହାଣୀ ପରବ ବା ଏଇ ସିନେମା ପରବ। ଦେଖନ୍ତୁ, ହିଟ୍ ଫ୍ଲପ୍ କଥା ତ ଏଇ ଦୁଇଟା କଥା, ଏଇଟା ତ କାହା ହାତରେ ବି ଏ କଥା ନାହିଁ। କେହି ବି ଚାହିଁଲେ କହିପାରିବେନି କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ। ଏ ଦର୍ଶକଙ୍କ ଉପରେ, ଦର୍ଶକଙ୍କର ରୁଚି ଉପରେ ଏଇଟା ନିର୍ଭର କରେ। କିନ୍ତୁ ଆମ ହାତରେ ଯେଉଁ କଥାଟି ଥିଲା, ଯେଉଁଟା ଯେ ଆମେ ଗୋଟେ ଭଲ ସିନେମାଟେ ତିଆରି କରିବା, ଯେଉଁଟା ଆମେ ଭାବିବା ଯେ ନିଶ୍ଚିତ ଭାବରେ ଲୋକମାନଙ୍କର ବା ଦର୍ଶକମାନଙ୍କର ହୃଦୟକୁ ଛୁଇଁବ। ତେଣୁକରି ସେ ପ୍ରୟାସରେ ମୁଁ ଭାବୁଛି କେଉଁଠି ନା କେଉଁଠି ଜେପି ମୋସନ୍ ପିକ୍ଚର୍ସର ପିକ୍ଚର୍ସ, ତାର ପ୍ରଯୋଜକ ଦୀପେନ୍ଦ୍ର, ଦେନ୍ ଯିଏ ତାର ନିର୍ଦ୍ଦେଶକ ଅଛନ୍ତି ଚିନ୍ମୟ, ବାକି ସମସ୍ତ କଳାକାର ଯେଉଁମାନେ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ପ୍ରକୃତ ଅର୍ଥରେ ବହୁତ ବାଧାବିଘ୍ନ ସହିତ ବହୁତ ପରିଶ୍ରମ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ଯେ ଗୋଟେ ଭଲ ଚଳଚ୍ଚିତ୍ରଟେ ନିର୍ମାଣ କରିବା ପାଇଁ। ସେଥିପାଇଁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁଠି ପରିଶ୍ରମ ଥାଏ ଏବଂ ସ୍ୱଚ୍ଛତା ଏବଂ ସଚ୍ଚୋଟତାର ସହିତ ଯେଉଁଠି ସେ କାର୍ଯ୍ୟଟି ସମାପନ କରାହେଇଥାଏ, ତ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ସେଇଠି ଅଛି। ଭଗବାନଙ୍କର ଅର୍ଥ ଦର୍ଶକ ରୂପୀ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ତାକୁ ମିଳିବ, ମୋର ସେ ବିଶ୍ୱାସ ତ ଅଛି।
ନାଇଁ, ଯେଉଁ କହିଲେ କି ମୋ ତରଫରୁ ଆଶା ରହିଛି, ତ ସେଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁ। ଆଉ ଆମେ ଚେଷ୍ଟା କରୁଛୁ ଦମନ ପରେ ଏ ପରବକୁ ଆଣିବା ପାଇଁ, ଯେଉଁଟାକି ଏଇ ଟାଇପ୍ର ସବଜେକ୍ଟକୁ ନେଇକି ଅଡ଼ିଏନ୍ସଙ୍କ ପାଖକୁ ଆସୁଛୁ। ତ ମୁଁ ଆଶା କରୁଛି ଆମ ଲୋକମାନେ ବହୁତ ପସନ୍ଦ କରିବେ। ମୋ ପାଇଁ ଏଠି ବି ସେଇ ଟାଇପ୍ର ଏକ୍ସପେରିମେଣ୍ଟ ହେଇଛି। ନୂଆ ଷ୍ଟୋରି, ନୂଆ ଡିରେକ୍ଟର, ନୂଆ କ୍ରୁ, ସମସ୍ତେ ୟଙ୍ଗ, ଆମ ଓଡ଼ିଶାର ସମସ୍ତେ ୟଙ୍ଗ ୟଙ୍ଗ ଟ୍ୟାଲେଣ୍ଟକୁ ନେଇକି ବହୁତ ହି ରିସର୍ଚ୍ଚ କରିକି ଏଇ ଫିଲ୍ମଟି ହେଇଛି। ତ ମୁଁ ଭାବୁଛି ଆମ ଲୋକମାନେ ବହୁତ ପସନ୍ଦ କରିବେ, ଓଡ଼ିଶାବାସୀ ପସନ୍ଦ କରିବେ। ସରି ଆଜ୍ଞା, ଆମର ପ୍ରାୟ କେ ସୀତାପୁର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ମାନେ ଗଜପତି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଲାଷ୍ଟ ଗାଁ ସେଇଟା। ତ ସେଇଠି ହିଁ ଆମର ରିଅଲ୍ ଲୋକେସନରେ ବି ହେଇଛି। ତାପରେ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟର ଗୁଡ଼ାଏ ଜିନିଷ ଜାଗାରେ ସୁଟିଂ ହେଇଛି। ତ ଚେଷ୍ଟା କରୁଛୁ ସେଇ ଲୋକେସନକୁ ଯାଇକି ସେଇଠି ସୁଟିଂ କରିକି ସେଇ ଟାଇପ୍ର ଷ୍ଟୋରି ଆମେ ବନେଇକି କହୁଛୁ। ହର୍ଡଲ୍ସ ତ ବହୁତ ଆସିଥିଲା। ରିଅଲ୍ ଲୋକେସନରେ ସୁଟିଂ ଗୁଡ଼ାକ ବହୁତ ଚ୍ୟାଲେଞ୍ଜେସ୍ ଆସେ। ସେଠି ଆମେ ସୁଟିଂ ଟାଇମ୍ରେ ବି ଆନ୍ଧ୍ରା ଓଡ଼ିଶାର ଟିକେ ଡିସ୍ପ୍ୟୁଟ୍ ଦେଖିଥିଲୁ, ଯେଉଁଥିରେ କି ଆମର ଫୁଡ଼୍ ସପ୍ଲାଏ ବନ୍ଦ ହେଇଯାଇଥିଲା। ମୁଁ ସେତେବେଳେ ଗୋଟେ ବ୍ଲଗ୍ କରିକି ଛାଡ଼ିଥିଲି ସେତେବେଳେ, ଆଉ ଲୋକମାନେ ସେଇଟା ବିଶ୍ୱାସ କରିନଥିଲେ, କିନ୍ତୁ ଆକ୍ଚୁଆଲି ସେଇଠି ବି ହୁଏ ଜିନିଷଟା। ତେଣୁ ଏଇଟା ଗୋଟେ ମ୍ୟାଟର୍ ଗୋଟାକି ମାନେ ଗୋଟେ ଭାଇଚାରା ହିସାବରେ ସଲ୍ଭ କରାଯାଇପାରିବ। ଆଉ ସେଠିକାର ଯେହେତୁ ଆମେ ଏଠି ରହୁଛେ, ସେଠିକାର ଲୋକଙ୍କର ସାଇକୋଲୋଜି କ'ଣ, ଲୋକମାନେ କେମିତି ରହନ୍ତି, ତାଙ୍କର ସକାଳୁ ଉଠିଲେ ତାଙ୍କର ମେନ୍ ଚ୍ୟାଲେଞ୍ଜେସଟା କ'ଣ ଥାଏ, ତ ମାଇଣ୍ଡଟା କେମିତି ଚାଲେ ସେଠି, ସେଇ ଜିନିଷ ଆପଣ ଯେତେବେଳେ ଦେଖିବେ, ତ ଫିଲ୍ମ ଥ୍ରୁରେ ଆମେ ସେଇଟା ଚେଷ୍ଟା କରୁଛୁ ଦେଖିବା ପାଇଁ। ତ ସେଇଟା ଆପଣ ରିଏଲାଇଜ୍ କରିବେ କି ନାଇଁ, ସେଠି ଯେଉଁ ଭାଇମାନେ ଅଛନ୍ତି ବି, ମାନେ ସରକାରଙ୍କ ତରଫରୁ ହଉ କି ଆମ ତରଫରୁ କିଛି ରେସ୍ପନ୍ସିବିଲିଟି ରହୁଛି ତାଙ୍କୁ ଗୋଟେ ବେଟର୍ ସଲ୍ୟୁସନ୍ ଦେବା ପାଇଁ।
ଫାଇନାଲି ସେ ଦିନ ଆସିଯାଇଛି, 20 ତାରିଖ ରିଲିଜ୍ ହେଉଛି ଆମ ଫିଲ୍ମ ପରବ। ଆପଣ ସମସ୍ତଙ୍କୁ ପରବକୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିବେ। ପରବ ହେଉଛି ମେନ୍ ଟପିକ୍ ହେଲା ଆମେ ସୀମା ବିବାଦ ଇସ୍ୟୁକୁ ନେଇକି ଫିଲ୍ମଟି ବନେଇଛୁ। ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍, କିନ୍ତୁ ତାକୁ ଯେଉଁ ୱେରେ ଏକ୍ଜିକ୍ୟୁଟ୍ କରାହେଇଛି ସେଇଟା ବହୁତ ସୁନ୍ଦର ୱେରେ କରାହେଇଛି। ଆଉ ଆମର ମେସେଜ୍ ରହୁଛି କି ଜାତି ଭେଦଭାବ ଏସବୁ ଜିନିଷ ବହୁତ ଅଲଗା। ସବୁ ହ୍ୟୁମାନିଟି କେବେ ନ ମରୁ, ମଣିଷତ୍ୱ କେବେ ନ ମରୁ। ତ ବହୁତ ସୁନ୍ଦର ମେସେଜ୍ ରହିଛି। ତ it's a complete family film. ସହ ପରିବାର ସାଙ୍ଗରେ ଆସିପାରିବେ ଆମ ଅଡ଼ିଏନ୍ସ ମାନେ ଆଣ୍ଡ ଡେଫିନେଟଲି ବହୁତ ଭଲ ଲାଗିବ।
କେତେ ଆଶା ଅଛି, କେତେ ସଫଳ ହେବ?
ସତ କଥା କହିବି କି ମୁଁ କହିପାରିବି କି ବହୁତ ଆଶା ଅଛି। ଯେତିକି ବି ଫିଲ୍ମ କରିଛି, ପରବରେ ମୋର ଗୋଟେ ବହୁତ ଭିନ୍ନ ଚରିତ୍ର ରହିଛି। ଭିନ୍ନ ଇନ୍ the sense ମୁଁ ମାନେ ସେ କ୍ୟାରେକ୍ଟରରେ ବହୁତ ପିଓରିଟି ରହିଛି, ବହୁତ ଇନୋସେଣ୍ଟ କ୍ୟାରେକ୍ଟର। ତା ବାପାକୁ ସେ ବହୁତ ଭଲ ପାଏ, ତା ସୋସାଇଟି ପ୍ରତି ତାର ଗୋଟେ ରେସ୍ପନ୍ସିବିଲିଟି ଅଛି, ସେ କେମିତି ଫାଇଟ୍ ବ୍ୟାକ୍ କରୁଛି, ସବୁ ଜିନିଷ ରହିଛି। ତ ମୁଁ ବେଶୀ ମାନେ ଇଏ କରିବାକୁ ଚାହିଁବିନି, କିନ୍ତୁ ଡେଫିନେଟଲି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସେ ଆମର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ମଧ୍ୟ ରହିଛନ୍ତି। ପୁରୁଣା ଷ୍ଟାରମାନଙ୍କ ସହିତ କାମ କରିବା କେମିତି ଲାଗେ?
ସବୁବେଳେ ମାନେ ଗୋଟେ ଏକ୍ସାଇଟମେଣ୍ଟ ରୁହେ। ଆମେ ତାଙ୍କୁ ଦେଖିକି ଆକ୍ଟିଂ ଶିଖିଛୁ। ମେନ୍ ହେଲା ତାଙ୍କ ପ୍ରଫେସନାଲିଜମ୍। ସିଦ୍ଧାନ୍ତ ସାର୍ ଇଣ୍ଡଷ୍ଟ୍ରିରେ 33 ଇୟର୍ସ ହେଇଗଲାଣି କାମ କରୁଛନ୍ତି, ବଟ୍ ଆଜି ଯାଇକି ବି ଏମିତି କେଉଁ ଦିନ ହେଇନି ସେ କେବେ ଲେଟ୍ରେ ଆସିଛନ୍ତି ସେଟ୍କୁ। ଅନ୍ ଟାଇମ୍ ସବୁବେଳେ ଆସନ୍ତି। ତ ସେ ଟାଇମ୍ ପଙ୍କ୍ଚୁଆଲିଟି ଜିନିଷଟା ତାଙ୍କଠୁ ଶିଖିବା ଦରକାର, ପ୍ରଫେସନାଲିଜମ୍ ଶିଖିବା ଦରକାର। ବହୁତ ଜିନିଷ ଅଛି, କହିଲେ ସରିବନି, ବଟ୍ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ହଉ, ସବୁ ଜିନିଷ।
କ'ଣ କ'ଣ ଶିଖିଲେ ତାଙ୍କଠୁ କିଛି ନୂଆ?
ପଙ୍କ୍ଚୁଆଲିଟି, ୟେସ୍।
ଆପଣଙ୍କର ମଧ୍ୟ ଗୋଟେ ସକ୍ସେସ୍ ଫିଲ୍ମ ଆସିଥିଲା କର୍ଣ୍ଣ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ପରବ, ପୁଣି ଆସିଛି ଓଟିଟିରେ ଡାଲଚିନି।
ଆଜ୍ଞା।
କେତେ ସକ୍ସେସ୍ ଆଗକୁ ଗତି କରୁଛନ୍ତି?
ଦେଖନ୍ତୁ, ଏବେ ମୁଁ ସବୁବେଳେ ବିଶ୍ୱାସ କରେ କି ସକ୍ସେସଟା ଓଭରନାଇଟ୍ କେବେ ବି ଆସେନି। ଏଇଟା 9 ବର୍ଷର ପରିଶ୍ରମ ଆଉ ଡେଡିକେସନ୍। ଆଣ୍ଡ ମୁଁ ଏବେ କହିବି କି, ଏବେ ବି କହୁଛି, ଆଜି ବି ଭଲ ଷ୍ଟୋରି ପାଇଁ, ଭଲ କ୍ୟାରେକ୍ଟର୍ସ ପାଇଁ ଆମେମାନେ ଫାଇଟ୍ କରୁଛୁ। ଆଉ ଏଇ ଜିନିଷଟା କେବେ ବି, ଏଇ ଯେଉଁ ଥର୍ଷ୍ଟଟା କେବେ ବି ନ ମରୁ। ଆଉ ଯେତିକି ପରିଶ୍ରମ କରୁଛି, ମୁଁ ଚେଷ୍ଟା କରୁଛି ତାର ଡବଲ୍ ପରିଶ୍ରମ କରିକି ଆଗକୁ କାମ କରିବି।
ଅନେକ ଷ୍ଟାର କୁହନ୍ତି ଆମେ ଭଲ ଷ୍ଟୋରି ଖୋଜୁଛୁ, ଆମକୁ ମିଳୁନି, ସେଥିପାଇଁ ଆମେ ଫିଲ୍ମ କରୁନୁ। କିନ୍ତୁ ଆପଣଙ୍କୁ କେମିତି ଭଲ ଷ୍ଟୋରି ମିଳିଯାଉଛି ଗୋଟେ ପରେ ଗୋଟେ?
ଭର୍ସଟାଲିଟି ଉପରେ ବହୁତ ଇଏ କରେ। ଆଗରୁ ଗୋଟେ ଆକ୍ଟ୍ରେସ୍ର ଗୋଟେ ଟିପିକାଲ ଇମେଜ୍ ଲୋକମାନେ ମାଇଣ୍ଡରେ ବନେଇଥିଲେ କି ସବୁ ପଜିଟିଭ୍ କ୍ୟାରେକ୍ଟର କରୁଥିବ, ପଜିଟିଭ୍ ରୋଲ୍ କରୁଥିବ, ଆକ୍ଟରକୁ ସପୋର୍ଟ କରୁଥିବ। କିନ୍ତୁ ଏବେ ଆମ ଇଣ୍ଡଷ୍ଟ୍ରି ହଉ, ଅଡ଼ିଏନ୍ସ ମାନେ ବହୁତ ସ୍ମାର୍ଟ ହେଲେଣି, ବହୁତ ଆଗକୁ ଗଲେଣି। ସେମାନେ ଏବେ OTT ପ୍ଲାଟଫର୍ମସରେ ଫିଲ୍ମସ୍ ଦେଖୁଛନ୍ତି, ୱାର୍ଲଡ ସିନେମା ଦେଖୁଛନ୍ତି। ତ କଣ୍ଟେଣ୍ଟ ଯେବେଠୁ ହେବା ଷ୍ଟାର୍ଟ ହେଇଛି ନା, ସେତେବେଳେ ଲୋକ ଯେତେବେଳେ ଗୋଟେ ରାଇଟର ଷ୍ଟୋରି ଲେଖେ, ତା ମାଇଣ୍ଡରେ ଗୋଟେ ଇମେଜ୍ ରୁହେ କି ଆଚ୍ଛା, ଏଇ ଝିଅଟା ଏମିତି କ୍ୟାରେକ୍ଟର। ତ I think ମୁଁ ସେଇ କ୍ୟାରେକ୍ଟର୍ସରେ ମେ ବି ଫିଟ୍ ଇନ୍ ହେଉଥିବି ସେଥିପାଇଁ।
ଫିଲ୍ମଟା ଲୋକ କେଉଁ ହିସାବରେ ଦେଖିବେ, କମେଡ଼ି ନା ଆକ୍ସନ୍ ନା କେଉଁ ହିସାବରେ?
କମ୍ପ୍ଲିଟଲି ଡ୍ରାମା, ବହୁତ ଡ୍ରାମା ରହିଛି। ଆଣ୍ଡ ମୁଁ ସେଇଆ କହୁଛି, ଗୋଟେ ଏତେ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ଆମ ଡିରେକ୍ଟର ଯେମିତି ଏକ୍ଜିକ୍ୟୁଟ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା।
ତେବେ ଓଡ଼ିଶାବାସୀଙ୍କ ରକ୍ତ ଗରମ କରିଦେଲା ଭଳିଆ ଫିଲ୍ମଟା ରହିବ?
ସେଇଟା ଆପଣ ହିଁ କହିପାରିବେ କାଲି ଦେଖିଲେ। ରକ୍ତକୁ ଗରମ କଲା କଥା ତ ମୁଁ ଜାଣିନି, କିନ୍ତୁ ଗୋଟେ ବହୁତ ସୁନ୍ଦର ମେସେଜ୍ ତାଙ୍କ ସାଙ୍ଗରେ ସେମାନେ ନେଇକି ଯିବେ। ଆଉ ଲୋକମାନେ ଏତିକି ମାନେ ଆସିଥିବେ ସିଦ୍ଧାନ୍ତ ସାର୍ଙ୍କୁ, ଅନୁ ମ୍ୟାମ୍କୁ, ଦୀପାନ୍ୱିତ, ଏମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ, କିନ୍ତୁ ଗଲାବେଳକୁ ତାଙ୍କ କ୍ୟାରେକ୍ଟର୍ସ ମାନଙ୍କ ନାଁ ମନେ ରଖିକି ଯିବେ। Thank you.